ଜୟ ଶ୍ରୀରାମ ସମସ୍ତଙ୍କୁ। ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ସନ୍ଧ୍ୟା ହେଲାଣି ଆସିକି 6ଟା। ମୁଁ ଶୋଇ ପଡ଼ିଥିଲି। ବର୍ଷା ଭୁବନେଶ୍ୱରରେ ବହୁତ ଜୋରସେ ହେଉଛି। ମୋ ଦେହ ଟିକେ ଜର ଜର ଲାଗିଲା ଟିକେ, ମୁଁ ଶୋଇ ପଡ଼ିଥିଲି। ମାନେ ବର୍ଷାଟା ଖାଲି ଭୁବନେଶ୍ୱରରେ ହେଉଛି ନା ଆଉ କୁଆଡ଼େ କୁଆଡ଼େ ହେଉଛି, ମୋତେ ଟିକେ ଜଣାଅ ଟିକେ କମେଣ୍ଟସରେ। ମାନେ ଏତେ ଜୋରେ ଭୁବନେଶ୍ୱରରେ ବର୍ଷା ହେଉଛି ନା ମାନେ ଘରୁ କୁଆଡ଼େ ଯାଇ ହେଉନି। ସେଇଥିପାଇଁ ଶୋଇ ପଡ଼ିଥିଲି, ଉଠିଲି ଏଇନା। ବାକି ମୋ ବ୍ଲଗ୍ ଚ୍ୟାନେଲରେ ମୁଁ କମେଣ୍ଟସ୍ ପଢ଼ୁଥିଲି, ତମମାନଙ୍କର କମେଣ୍ଟସ୍ ପଢ଼ୁଥିଲି। ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ତମମାନେ କରିଛ ନା, ମାନେ ଦିଲ ଖୁସି ହେଇଗଲା। ମୋର ଦରକାର ନାହିଁ ଲକ୍ଷ ଲକ୍ଷ ଲୋକ ମୋତେ ବ୍ଲଗ୍ସରେ ଦେଖନ୍ତୁ। ମୋତେ ଯେତିକି ଜଣ ବି ଦେଖୁଛନ୍ତି ବହୁତ ଖୁସି ଲାଗୁଛି। ବହୁତ ଭଲ ଭଲ କମେଣ୍ଟସ୍ କରୁଛନ୍ତି ମୋ ଭାଇ ଭଉଣୀମାନେ, ମୋତେ ବହୁତ ହି ଭଲ ଲାଗୁଛି ତମମାନଙ୍କର ସେମିତିଆ କମେଣ୍ଟସ୍ ଦେଖିକି, ତମମାନଙ୍କର ରେସ୍ପନ୍ସ ଦେଖିକିନା। ସେମିତି ସବୁବେଳେ ଭଲ ପାଇବା ଦେଉଥାଉ। ମୁଁ ସେମିତିକା ବ୍ଲଗ୍ ସବୁବେଳେ ଆଣିବି, ଭଲ ଭଲ ବ୍ଲଗ୍ସ ଆଣିବି ତମମାନଙ୍କ ପାଇଁ। ତ ଆଜିର ବ୍ଲଗ୍ଟା ବି ବହୁତ ସ୍ପେଶାଲ ବ୍ଲଗ୍ ଅଛି। ଆଜିର ବ୍ଲଗ୍ଟା ବି ତମମାନଙ୍କୁ ମଜା ଆସିବ। 6ଟା ଅଲରେଡ଼ି ବାଜିଗଲାଣି, ଆଉ ତମମାନେ ଥମ୍ବନେଲ୍ ଦେଖିକି ଅନ୍ଦାଜ ଟିକେ ଟିକେ ଲଗେଇ ସାରିବଣି ବ୍ଲଗ୍ଟା କ'ଣ ହବ। ବାବୁ ଭାଇ ଫୋନ୍ କରିଥିଲେ ଅଫିସକୁ ଯିବା ପାଇଁ। ମୁଁ ରେଡ଼ି ହେଇନି, ଶୋଇକି ତ ଏବେ ଉଠି ଯାଉଛି, ଆଗେ ଟିକେ ରେଡ଼ି ହେଇଯାଏ, ତାପରେ ଅଫିସକୁ ଯିବି। ତ ମୁଁ ଯାଏ ରେଡ଼ି ହେଇଯାଏ, ତାପରେ ତମମାନଙ୍କୁ ଦେଖାଉଛି ସବୁ କ'ଣ କ'ଣ ସବୁ ହବ। ଚାଲ, ମୁଁ ଏବେ ଆସିକି ପହଞ୍ଚିଗଲି ବାବାଙ୍କ ଅଫିସ ପାଖରେ। ଭିତରେ ସବୁ କ'ଣ ଅଛି ଚାଲ ଭିତରେ ମୁଁ ଦେଖୁଛି କିଏ କିଏ ସବୁ ଭିତରେ ଅଛନ୍ତି।
ଚାନ୍ସରେ ପୁରା ଛକା ମାରୁଛ, ଜାଣିଲ ବାପା ଅଛନ୍ତି ବୋଲି ଜାଣିଛ।
ବନା ତ ହଉଛି, କିନ୍ତୁ କାହା ଚ୍ୟାନେଲ କେବେ ଅପଲୋଡ ହବ?
ତ ଯେମିତି କହୁଥିଲି, ଆମର ଯୋଉ ପାଦରେ ପାଉଁଜି ଗୀତରେ ଆକାଶ ଅନୁଷ୍କା ଗୋଟେ ବହୁତ ସୁନ୍ଦର ରିଲ୍ସ କରିଥିଲେ। ତାଙ୍କ ସେ ମାନେ ଟ୍ରେଣ୍ଡିଂ ସେ ଗୀତ ଆସିଥିଲା। ଆଉ ମାନେ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହବ, କାହିଁକିନା ମାନେ ତାଙ୍କର ସବୁଠୁ ହାଏଷ୍ଟ ଭ୍ୟୁ ଯାଇଛି। ବହୁତ ଗୋଟେ ସୁନ୍ଦର କଣ୍ଟେଣ୍ଟ କରିଥିଲେ। ତାଙ୍କ ପାଇଁ ଗୋଟେ ଛୋଟିଆ ସେଲିବ୍ରେସନ ଆଜି ଆମ ଅଫିସରେ ହଉଛି। ତ ଆକାଶ
କେବଳ ଓନ୍ଲି ଫର୍ ବାବୁ ଭାଇ ପାଇଁ ଆଉ ସଞ୍ଜୟ ଭାଇଙ୍କ ପାଇଁ ମୁଁ ସ୍ପେଶିଆଲି ଭିଡ଼ିଓଟା କରିଥିଲି। କେବଳ ବାବୁ ଭାଇ ଆଉ ସଞ୍ଜୟ ଭାଇ ପାଇଁ, ସଞ୍ଜୁ ବାବା ଆମର ତାଙ୍କ ପାଇଁ କରିଥିଲି, ନହେଲେ
ଯୋଉ ଆସ ସମୀରନ ଆସ, ଆକାଶ ଅନୁଷ୍କା ଆଜି କେକ୍ କାଟିବେ। ଇଏ ଗୋଟେ ବଢିଆ ସେଲିବ୍ରେସନ ହେଲା, ଗୋଟେ ମଜା ଲାଗିଲା।
ଗୋଟେ ନୂଆ ଆରମ୍ଭ ସବୁ।
ନୂଆ ଆରମ୍ଭ, ଆରମ୍ଭ ତମଠୁ ଆରମ୍ଭ ହେଲା, ଚାଲିଲା। ଇଏ ଗୋଟେ କଣ୍ଟିନ୍ୟୁ। ଯୋଉ ଗୀତ ଟ୍ରେଣ୍ଡିଂ ଆସିଲା, ସେଇ ଗୀତରେ ଲାଷ୍ଟକୁ ଦେଖାହବ। ଟ୍ରେଣ୍ଡିଂ ଆସିବ, କଟିବ, କଟିଲା ପରେ ଦେଖାହବ କାହାର ହାଇଏଷ୍ଟ ଭ୍ୟୁ। ଜିତିଗଲ ଯା।
ବଡ ଲୋକଟା
ଆମେ ଜିତିଗଲା। ଆଉ ମାନେ ୟା ଭିତରେ ଗୋଟେ ଦି ଫେଜ, ସମୀରଣଙ୍କର ଦି ଫେଜ ଲୁଡୁ ଖେଳ ସରିଲାଣି। ଭେରି ଇଣ୍ଟରେଷ୍ଟିଂ।
ଛୋଟ ମୋଟିଆ ଲୋକ ନୁହଁ।
ନା, ସେଇଆ କଥା, ଯୋଉଠି ବସିବ ଗେମ୍ ଚାଲିବ।
ଭାଉଜ ଆସନ୍ତୁ। ନାଇଁ, ଆସନ୍ତୁ। ନାଇଁ, ହବନି।
ହଁ, ଆକାଶ ଅନୁଷ୍କା ଆମେ ସାଇଡରେ ରହିବା।
ଭାଉଜ ଆସନ୍ତୁ।
ଆସୁନ।
ଆସ ଶାନ୍ତି, ଆସ।
ମୁଁ ଆକାଶ ସାଇଡରେ, ତମେ ସେପଟକୁ ପଳାଅ। ଅନୁଷ୍କା ସାଇଡକୁ, ଆକାଶ ଅନୁଷ୍କା ମଝିରେ ରହିବ।
ତମେ ଆଗେ ରୁହ।
ସ୍ପେଶିଆଲ ଗେଷ୍ଟ ଆମ ଦି ଜଣ ଆଜି ଆକାଶ ଅନୁଷ୍କା। ତମେ ଆସ, ତମେ ଆସ। ନାଇଁ, ତମେ ରହିବ ନା, କି କଥା? ତମ ପାଇଁ ସ୍ପେଶିଆଲ ସେଲିବ୍ରେସନ। ଶୁଣ, ଆମର ସେମ୍ ଫର୍ମୁଲା, କେକ୍ କଟା ହବ, ଘୋଡ଼ାଇ ସାରିଲା ପରେ ଏଟା ଫୁଟେଇବା ହେଲା, ନହେଲେ ନାହିଁ ସବୁ ନଷ୍ଟ ହେଇଯିବ। ହଁ, ଏଇଟା ଦେଇକି ଘୋଡ଼ା ହେଇଯିବ। ସେଦିନ କେତେ ପୁରା କେକ୍ ନଷ୍ଟ ହବ ଟୋଟାଲି।
ଏଇ ଯେମିତି ଗୋଡ଼ା ହବ।
ପୁରା ଦେଇ ପକାଇ।
ଚାବି ସେଇଠି ଅଛି।
Once again, thank you,
ଯୋଉ ଆମର ଅଫିସରେ ଲାଇଟ୍ ଜଳୁଛି, ଗୋଟେ ଅପୋ ଫୋନ୍ ଅଛି, ଅପୋ ଫୋନ୍ ତଳେ, ଅପୋ ଫୋନ୍ କଭର ତଳେ।
ସେଟା ବନ୍ଦ କରିଦେ, ଏଇଟା ଏଇଟା।
ଆଜ୍ଞା।
ଆଜି ସେଲିବ୍ରେସନରେ ସମୀର ଆମ ସହ ଜଏନ୍ କରିଛନ୍ତି, ଦିଲ୍ଲୀପ ବି ଜଏନ୍ କରିଛନ୍ତି, ଆଦି ବି ଜଏନ୍ କରିଛନ୍ତି। Thank you.
ସେ ଅଫିସ side, office table।
ତ ଏখানে ଆକାଶ ଅନୁଷ୍କା କେକ୍ କାଟିବେ, ଚାଲ।
ଆସ।
Thank you Akash Anushka, thank you Akash Anushka. Ready? Akash Anushka trending କରିଦେଲେ।
ଭାଇ, ଲୋକ ମରିଯିବେ, ଲୋକ ଦେଖିବେ, ଓଏ ସାଲା, ଇଏ କଣ କଲେ, ଆଜି trending କଲେ, ବାପା କହୁଛନ୍ତି। ଯାହା ତ ସେଠି ଗରମ ଅଛି, ଆହୁରି ଗରମ ହେଇଯିବ ଅଧିକ।
ସେଇଟା ଫୁଟା ହେଲାନି ତ ଭାଇ।
ଫୁଟା ଫୁଟା ଫୁଟା, ଆଜ୍ଞା, ଫୁଟେଇ ଦବା। ଆରେ ଫୁଟା ଫୁଟା ଫୁଟା, କିଏ କିଏ ଫୁଟା? ହଁ। ଏପଟକୁ ତୁ ଫୁଟେଇ ପାଇଲୁନି ନା, ଆଣିଲୁ କେମିତି ଜିନିଷ ଆଣୁଛୁ କହିଲୁ?
ଏଇଟା ଛଡ଼େଇଲା ଷ୍ଟିକରଟା।
ଛଡ଼େଇଲା।
ହଁ, ଷ୍ଟିକରଟା ଛଡ଼େଇ ଦେ, ଛଡ଼େଇ ଦେ।
ଆରେ ଆଦି ଆକାଶ ଠିକ ଫୁଟେଇଲେ ଆଉ।
ଭାଇ, ବାହାଘରିଆ ଯାଇ ଯାଇ ଟ୍ରେନିଂ ନେଇଛି।
ପୁରା ମାଇଲେ। ଏଟା ପାଟି ଏଟା ପୁରା ଫୁଲିଯାଇଛି। ଏଟା କେମିତି ପାଟିବ କଲେ ଯେ
ତ ଏତିକି।
ସରିନି ସେଲିବ୍ରେସନ। ଆଉ ଗୋଟେ ଜିନିଷ ଯେମିତି କହିଥିଲି, ଆକାଶ ଅନୁଷ୍କା ପାଇଁ ଗୋଟେ ଛୋଟିଆ ଗିଫ୍ଟ ଅଛି। ଏଇ ଗୀତ ସ୍ପେଶାଲ ଆମ ବାବୁ ଭାଇ ପ୍ରଡକ୍ସନ ତରଫରୁ, ଏଇଟା ମୋ ତରଫରୁ ନୁହଁ, ଆମ ଚ୍ୟାନେଲ ତରଫରୁ। ସେମାନେ ହାସିଲ କରିବାକୁ ବାଧ୍ୟ ହେବେ, କାରଣ ଏଇଟା ଗିଫ୍ଟ, ମନା କରିପାରିବେନି। ଏଇଟା ଗିଫ୍ଟ, ଗୋଟେ ଛୋଟିଆ କ୍ୟାଶ ପ୍ରାଇଜ।
ଭାଇ,
ନା, ଏଇଟା ଗିଫ୍ଟ ମାନେ ଆମେ କଣ କିଣୁ କଣ କନଫ୍ୟୁଜନ। ଏଇଟା ସବୁବେଳେ ପାଇଁ ରହିବ ବୋଲି ସେଥିପାଇଁ ଗିଫ୍ଟ ଗୋଟେ ସିଲେକ୍ଟ ହେଲା ଯେ କ୍ୟାଶ ପ୍ରାଇଜ ରହିବ। ନାଇଁ, ଏଇଟା ଦେଖ, ଏଇଟା ଗିଫ୍ଟ ମୁଁ ସେଥିପାଇଁ କହୁଛି ଚ୍ୟାନେଲ ତରଫରୁ, ମୋର ଏଥିରେ କିଛି ଅବଦାନ ନାହିଁ। ଅନୁଷ୍କା ବିଷୟଟା ନ ଧରିଲେ ମୋର ସେଲିବ୍ରେସନ ସମ୍ପୂର୍ଣ୍ଣ ହବନି।
ଏମିତି ଭଲ।
ଏଇଟା ଗିଫ୍ଟ ଦେଖ, ଆମର ଅଲଗା ଅଲଗା ଚ୍ୟାନେଲ ସବୁ ହଉଛି, ସେଥିରେ ଗିଫ୍ଟ ଦଉଛନ୍ତି ନା, ଆମର ଏବେ ଗୋଟେ କରିଦବା ଇଏ ସିଷ୍ଟମ, ଚେକ୍ ସିଷ୍ଟମ ଧରିବ ତାପରେ ଗିଫ୍ଟ କରିବ। ତ ଗୋଟେ ଛୋଟିଆ ମାତ୍ର
ଗୋଟେ ବୋର୍ଡ, ଗୋଟେ ହ୍ୱାଇଟ୍ ବୋର୍ଡ କରିଦିଅ, ଲିଭେଇକି ଲେଖା ହବ।
ଦେଲେ ତ ପିଲା ମୋଟିଭେଟ ହେବେ। ଆମର ମୋଟିଭେଟ ହେବେ, ପିଲାମାନେ ମୋଟିଭେଟ ହେବେ କେମିତି ରିଲ୍ସ କରିବା ପାଇଁ। ଏଥିରେ ମୋର ଫାଇଦା ଅଛି, ମୁଁ ମାନୁଛି। ତମକୁ ଗିଫ୍ଟ ଦେଲେ ମୋ ଫାଇଦା। ତ କ୍ୟାଶ ପ୍ରାଇଜ ଗୋଟେ ଛୋଟିଆରେ ମାତ୍ର 5000 ଗୋଟେ କ୍ୟାଶ ପ୍ରାଇଜ ତାଙ୍କୁ ଦିଆହେଲା। ତ ଏତିକି ଦେଖି ସମସ୍ତେ ରିଲ୍ସ କରନ୍ତୁ, ଯାହାର ଅଧିକା ଯିବ ତାଙ୍କ ପାଇଁ ଏଇଟା ଦି ଜଣ ଧରିବେ ପ୍ଲିଜ। ନା, ଏଇଟା ଗିଫ୍ଟ, ଏଇଟା କଣ ଗୋଟେ ଗିଫ୍ଟ, କେବେ ମନା କରିବା କଥା ନୁହଁ। ଆଉ one second, thank you so much, ମାନେ ଗୀତଟାକୁ ଏତେ ବଢିଆ କରିଥିବାରୁ ଆଉ ସବୁଠୁ ହାଇଏଷ୍ଟ ଭ୍ୟୁ ଯିବାରୁ ଆଉ ଟ୍ରେଣ୍ଡିଂକୁ ଆସିବାରେ ଗୋଟେ ସବୁଠୁ ବଡ ଅବଦାନ।
ଭାଇ, ସେଇଟା ବି ଆକାଶ ଅନୁଷ୍କା ଦି ଜଣ ସେ କହିବେ, ସେ ଏଇ ମାନେ ଆଗକୁ ଯିବେ କରିବେ ତାଙ୍କ
ହଁ, ଆଗକୁ ଯିବେ।
ତ ଆମେ ଜିତି ସାରିଛୁ ବାବୁ ଭାଇ ପ୍ରଡକ୍ସନର, ଯୋଉଟା ମାନେ ଷ୍ଟାର୍ଟ ହେଇଛି ଜିନିଷଟା ରିଲ୍ସରେ, ଯାହାର ହାଇଏଷ୍ଟ ଭ୍ୟୁ, ହାଇଏଷ୍ଟ ଲାଇକ୍ ଯିବ, ସେଥିରେ ଗିଫ୍ଟ ଜିତି ସାରିଛୁ, ସେଲିବ୍ରେସନ ବି କରୁଛୁ। ଆପଣମାନେ ବି କନସେପ୍ଟ ୱାଇଜ ଗୀତକୁ ନେଇକି ବହୁତ ବଢିଆ ବଢିଆ ରିଲ୍ସ କରନ୍ତୁ, ଯୋଉଟା କି ଭାଇରାଲ ଯିବ ଆଉ ଭଲ ଭ୍ୟୁଜ ଯିବ, ଲାଇକ୍ ବି ଯିବ। ଆଉ ଏଇଟା କଲେ ଆପଣମାନେ ଖାଲି ଗିଫ୍ଟ ପାଇବେନି, ତା ସହିତ ଆମମାନଙ୍କ ସମସ୍ତଙ୍କ ସହିତ ଦେଖା କରିବାର ସୁଯୋଗ ବି ପାଇବେ।
ବାସ୍, ଏକାଠି ସେଲିବ୍ରେସନ ହବ।
ତ ସବୁ ଆଉ ବଜା ନାଗିନା
ଆମ ଗୀତ ବି ଆସୁଛି ନା ଆଗକୁ।
ବଜା ନାଗିନା ଅଛି, ହଁ, ତା ପାଇଁ କମ୍ପିଟିସନ ଷ୍ଟାର୍ଟ ହେଇଯିବ ୟାପରେ।
ଆଉ ଏଥର ପାଦର ପାଉଁଜି ତୋର କେବଳ ସ୍ପେଶାଲ ବାବୁ ଭାଇଙ୍କ ପାଇଁ ଆଉ ସଞ୍ଜୟ ଭାଇଙ୍କ ପାଇଁ କରିଥିଲି, ଯୋଉଥିରେ କି ଆମେ ଗିଫ୍ଟ ୱିନର କଲୁ ଆଉ ଗିଫ୍ଟ ଆମେ ୱିନ୍ କରିକି ଏସବୁ ସେଲିବ୍ରେସନ କରିପାରିଲୁ।
ମୁଁ ଏତିକି କହିବି ଭାଇ, ବଜା ନାଗିନି ଆଟଲିଷ୍ଟ ଅଲଗା ପିଲା ପାଆନ୍ତୁ। ମୁଁ ଜାଣିଛି ଆକାଶ ଅନୁଷ୍କା କଲା ମାନେ ହାଏଷ୍ଟ ଯିବ, କିନ୍ତୁ ତାଙ୍କୁ କାଟିକି ଆଉ ଜଣେ କିଏ ଗୋଟେ କରୁଛି, ତାଙ୍କର ହାଏଷ୍ଟ ଯାଉ, ନହେଲେ ଫେର ଏଗେନ୍ ଆକାଶ ଅନୁଷ୍କା ଗିଫ୍ଟ ପାଇବେ। ତାଙ୍କ ଗୀତ ହେଲେ ବି ସେ ପାଇବେ।
ଆମ ସଙ୍ଗ ଆମକୁ ସାଇଡ୍ କରିକି ବାକି ସମସ୍ତେ।
ନାଇଁ, ସେମିତି ହବନି, ସେମିତି ଅଛି।
ନା, ସେଇଟା ହବନି। ଯାହା ବେଲେ highest views, highest views, highest views, highest views.
Competition କରିକି।
ମୋ ପକେଟ ବି ଗରମ ହବା ଦରକାର।
ତ ବହୁତ ସୁନ୍ଦର ସେଲିବ୍ରେସନ ହେଲା। ତ ସମସ୍ତେ କେକ୍ ଟିକେ ଟିକେ ଖାଇଦିଅ। ଆଉ ଟିକେ ଡେରି ପର୍ଯ୍ୟନ୍ତ ହେଇଥାନ୍ତା, କିନ୍ତୁ ଆକାଶ ଅନୁଷ୍କା କଣ କହିଲେଣି, ଯିବେ, କଟକ ଯିବେ। ସମୀର ଖାଇନାହାନ୍ତି।
ଶିବା, ମିଠାଟା ଖାଇଦେ, ଭଲ ହବ।
ଶିବରାଜ ବାହାଘର ହେଇ ତ। ଶିବା, ସିନ୍ଦୁର ଟିକେ ଫୋକସ କର। ଅନୁଷ୍କା ନିଅ।
ଶିବାର ହେଲା ବାହାଘର।
ଶିବା ପଛରେ ତାଙ୍କ ସିନ୍ଦୁର।
ଶିବା ଖାଇଲେ ରହିଛି ମୋ ଶୌକା ସିନ୍ଦୁର।
ଶିବା ବାହାରେ ଟେନସନ ନାହିଁ, ସିଏ ତ ନିଜେ ଡ୍ୟାନ୍ସ ତମ ଯୋଉ ଶାଶୁଘର ଚାଲିଛି ଗୀତରେ।
ଏ ଯୋଉ ଗୀତ ଗୋଟେ ନାହିଁ?
ବାବା ଶାଢୀ ପିନ୍ଧିକି କି ଡ୍ୟାନ୍ସ।
ଅଣ୍ଟାରେ ହାତ ଦେଇକି ଯୋଉ
ଭାଇ, ଶିବାକୁ ଥରେ କୁହ ଭାଇ, ଆକାଶ ଶିବାକୁ ଥରେ କୁହ ଡ୍ୟାନ୍ସ କରିବ।
ଶିବା ଟିକେ ହେଇଯାଉ, ଶିବା ଟିକେ ହେଇଯାଉ ଶିବା।
ଶିବା, ଜଲ୍ଦି।
ଏଇଠି କହିଦିଅ।
ମୁଁ କହିଲି ଶିବା ଡାନ୍ସ କରିଥାନ୍ତା ଯଦି ଆମେ ଘଣ୍ଟେ 2 ଘଣ୍ଟା ପୂର୍ବରୁ ତାକୁ ନେଇକି ଆସିଥାନ୍ତା। Sure shot ଅଛି।
ମାନେ ଘଣ୍ଟେ ଦିନ ଶିବା ପୁରା ଅଲଗା ପ୍ରକାର ପୋଜିସନରେ ଥିଲା।
ସେ ଗୋଟେ ସରି ସରି ଆସିଲାଣି ସେ ପାୱାରଟା।
ଶିବା।
କହୁଛି ଭାଇ, କାହିଁ ବେଜିତି କରୁଛ?
ତାର ଗୋଟେ ରିଲ୍ସ ମୁଁ ଦେଖିଥିଲି।
ଶିବା।
ଇଏ ଆକାଶ ଭାଇ, ଇଏ ସେଇ ପିଲା ନା ଭିଡା ହେଇକି ଯାଉଥିଲା।
ତ ବ୍ଲଗ୍ କେମିତି ଲାଗିଲା ତମମାନଙ୍କୁ ମୋତେ କମେଣ୍ଟ ସେକ୍ସନରେ ଜଣାଅ। I Hope ତମମାନେ ଏନ୍ଜୟ କରିଥିବ, ବ୍ଲଗ୍ଟା ଭଲ ଲାଗିଥିବ ତମମାନଙ୍କୁ। ଆଉ ନୂଆ ଅଡ଼ିଏନ୍ସ ଯେଉଁମାନେ ବି ଦେଖୁଛ, ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅ। ଆଉ ହଁ, ମେନ୍ ଚ୍ୟାନେଲରେ ଟ୍ରୁ ଲଭ୍ ଗୋଟେ ଭିଡ଼ିଓଟେ ଅପଲୋଡ଼ ହେଇଥିଲା, ସେଟା କେମିତି ଲାଗିଲା ତମମାନଙ୍କୁ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଦେଖା ହେବ ତମମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଜୟ ଶ୍ରୀରାମ, ଲଭ୍ you all.